Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଜେନେରାଲ ସାଇନ୍ସ। ଏଇଟା ହେଉଛି ମୋର ଜେନେରାଲ ସାଇନ୍ସର class number 7। Question number 1, blue vitriol is another name of which of the following? ନିମ୍ନ ମଧ୍ୟରୁ କାହାକୁ ବ୍ଲୁ ଭିଟ୍ରିଅଲ ବୋଲି କୁହାଯାଏ? ବ୍ଲୁ ଭିଟ୍ରିଅଲ, ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଆମର କପର ସଲଫେଟ୍କୁ ଆମର ବ୍ଲୁ ଭିଟ୍ରିଅଲ କୁହାଯାଏ। ଆମର କପର ସଲଫେଟ୍ର ତାର ସାଙ୍କେତିକ ଚିହ୍ନ ହେଉଛି ଆମର CuSO4। ଆଉ ଯଦି ପଚାରିଥାନ୍ତା ଆମର ଗ୍ରୀନ୍ ଭିଟ୍ରିଅଲ କାହାକୁ କୁହାଯାଏ, ଆମର ହେଇଥାନ୍ତା କ'ଣ? ଆମର ଫେରସ୍ ସଲଫେଟ୍। ତାର ସାଙ୍କେତିକ ଚିହ୍ନ ହେଉଛି FeSO4। Question number 2ରେ କ'ଣ କହିଛି? The study of flower and flowering plant is known as? ଆମର ଫୁଲ ଆଉ ଫୁଲ ଗଛରେ ଯେଉଁ ଆମର ଷ୍ଟଡି ହୁଏ, ତାକୁ କ'ଣ କୁହାଯାଏ? ତାକୁ ଆମର କୁହାଯାଏ ଅପସନ୍ ବି, ଆନ୍ଥୋଲୋଜି କୁହାଯାଏ। Next question number 3, milk contain water percent of? କ୍ଷୀରରେ କେତେ ପରସେଣ୍ଟ ପାଣି ଥାଏ? କ୍ଷୀରରେ ଆମର 87% ପାଣି ଥାଏ। ଆଉ ଗୋଟେ ମନେ ରଖନ୍ତୁ, ଆମର the pH value of human body, ଆମର ମଣିଷର ବ୍ଲଡ଼ର pH କେତେ ନା ଆମର 7.4, ଆଉ ୟୁରିନ୍ର pH ହେଉଛି 6.0। Next question number 5, Rn is a chemical symbol of which of the following elements? ନିମ୍ନ ମଧ୍ୟରୁ Rn ର ସିମ୍ବଲ କ'ଣ? ଆନ୍ସର ହେଇଯିବ option A, radon. Next question number 6, hemoglobin is a dash. Hemoglobin କ'ଣ? ହିମୋଗ୍ଲୋବିନ୍ ହେଉଛି ଆମର option A, protein. Question number 7, a diopter is a unit of power of? ଆମର କାହା ୟୁନିଟିକୁ ଆମର ଡାୟୋପ୍ଟର ବୋଲି ୟୁଜ୍ କରାଯାଏ? ଆମର ଏଠି ଆନ୍ସର୍ ହେଇଯିବ କ'ଣ? Option D, lens. Question number 8 କ'ଣ କହିଛି? The vitamin that is most rapidly ଆମର manufactured in our body is? କ'ଣ କହିଛି ନା ଏଇ ଭିଟାମିନ୍କୁ ଆମର କ'ଣ କୁହାଯାଏ? କାହିଁକି ଆମର କ'ଣ ସନସାଇଟ୍ କାହିଁକି ହେଲା? ଏ ଭିଟାମିନ୍କୁ ଆମର ସନସାଇଟ୍ କୁହନ୍ତି, ହେଲା କି? କାରଣ କ'ଣ? ଏର ଆନ୍ସର୍ କ'ଣ ହେବ? ଆମର ଭିଟାମିନ୍ ଡି ହେଲା, ଆମ ବଡ଼ିରେ ମାନୁଫ୍ୟାକ୍ଚର ହୋଇଥାଏ ଭିଟାମିନ୍ ଡି ପାଇଁ। Question number 9, which of the following develop the immune system in the human body? ଆମର ହ୍ୟୁମାନ୍ ବଡ଼ିରେ କିଏ ଇମ୍ୟୁନି ସିଷ୍ଟମ୍ ତିଆରି କରେ? ଏ ଆନ୍ସର୍ ହେଇଯିବ ଆମର କ'ଣ? Option A, antigen. Next question number 10, accumulation of which one of the following in our muscles lead to? ଆମର କାହାର ଜମାଟ ବାନ୍ଧିବା ଫଳରେ ଆମର ଆମକୁ ପେନ୍ ସୃଷ୍ଟି ହୋଇଥାଏ ବା ଆମକୁ ଥକା ଲାଗିଥାଏ। ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ଲାକ୍ଟିକ୍ ଅମ୍ଳ, ଲାକ୍ଟିକ୍ ଏସିଡ୍ ହେଲା। Question number 11, a man cannot see clearly behind. କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 11ରେ? ଆମର 10 meters the disease he suffers from. ଜଣେ ଲୋକ ଆମର 10 ମିଟର ଦୂରରୁ ସେ ଦେଖିପାରୁନାହିଁ, ସେ କେଉଁ ରୋଗରେ ପୀଡ଼ିତ ହୋଇଛନ୍ତି? ଏ ଆନ୍ସର୍ ହେଇଯିବ option A, myopia. Question number 12, the escape velocity of earth is. ପୃଥିବୀର ଏସ୍କେପ୍ ଭେଲୋସିଟି କେତେ? ଏଠି ଆନ୍ସର୍ ହେଇଯିବ option B, 11.2 kilometer per second. Question number 13, tiny bubbles are perfectly spherical because of. ଆମର ସ୍ଫେରିକାଲ କ'ଣ ପାଇଁ ଆମର ଦେଖାଯାନ୍ତି? ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ଆମର ସର୍ଫେସ୍ ଟେନସନ୍ ପାଇଁ। Question number 14, which one of the following pair is not correctly match? ଆମର ନିମ୍ନରେ ଯେଉଁ ଦେଇଛି ଅପସନ୍ ଗୁଡ଼ାକ, କେଉଁଟା ଆମର କରେକ୍ଟ ମ୍ୟାଚ୍ ନୁହଁ? ଅପସନ୍ ଏରେ ଦେଇଛି ଆମର ଆନିମୋମିଟର, ଆମର ୱିଣ୍ଡ ସ୍ପିଡ଼, ଏଇଟା ଠିକ୍ ଅଛି, ପବନ ବେଗକୁ ମାପାଯାଏ ଆନିମୋମିଟର। ବିରେ ଦେଇଛି ଆମର ଆମିଟର, ଇଲେକ୍ଟ୍ରିକ୍ କରେଣ୍ଟକୁ ମପାଯାଏ, ଠିକ୍ ଅଛି। ସିରେ ଦେଇଛି ଆମର ମାନୋମିଟର, ଟେମ୍ପରେଚର ଡିଫରେନ୍ସକୁ ମପାଯାଏ, ଏଇଟା ଭୁଲ ଅଛି। ଏଇଟା ଆମର ମାନୋମିଟରରେ କ'ଣ ମପାଯାଏ? ଏହା ଆମର ପ୍ରେସର ଡିଫରେନ୍ସକୁ ମପାଯାଏ। ଆଉ ଡିରେ ଦେଇଛି କ'ଣ? ସ୍ପାଇରୋମିଟର, ଏ ଆମର ହାଇ ଟେମ୍ପରେଚରକୁ ମପାଯାଏ, ଠିକ୍ ଅଛି। ଆଉ ଗୋଟେ ମନେ ରଖିଥାନ୍ତୁ, ନର୍ମାଲ ଟେମ୍ପରେଚରକୁ ମପାଯାଏ ଥର୍ମୋମିଟରରେ। Question number 15, the sun's mass mainly consist of hydrogen. ଆମର ସନ୍ର ମାସ୍ଟା ମେନଲି ହାଇଡ୍ରୋଜେନ୍ ସହିତ କ'ଣ ତାର ମିଶେ ନା? ଏଠି ଆମର ଆନ୍ସର୍ ହେଇଯିବ option D, helium. Next question number 16 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 16 ନା, which one of the following method is used to separate water from alcohol water mixture? ଆମର ଆଲକୋହଲ ହେଲା ୱାଟର ମିକ୍ସଚରରୁ ଆମେ ପାଣି ମାନେ କ'ଣ, ପାଣିକୁ ଆମେ କେମିତି ସେପାରେଟ୍ କରିବା? ଆଲକୋହଲକୁ ଯେତେବେଳେ ଆମର ମିଶି ଯାଇଥିବ, ତାକୁ କେମିତି ସେପାରେଟ୍ କରିବା? ଏଇଟା ଆନ୍ସର୍ ହେଇଯିବ ଅପସନ୍ ଡି, ଡିଷ୍ଟିଲେସନ୍ ସାହାଯ୍ୟରେ। Next question number 17, B blood is clean by. ଆମର ରକ୍ତ କିଏ ସଫା କରେ? ଆନ୍ସର୍ ହେଇଯିବ କ'ଣ ଆମର ଅପସନ୍ ଡି, କିଡ଼ନୀ ହେଲା, ବୃକକ୍ ସଫା କରେ। ଆଉ ଅପସନ୍ ସିରେ ଯେଉଁ ହାର୍ଟ ଦେଇଛି, ହାର୍ଟର କାମ କ'ଣ ନା ଆମର ବ୍ଲଡ଼ ସାର୍କୁଲେଟ୍ କରେ। Question number 18, the number of chambers in a human heart is. ଆମର ମଣିଷର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ? ଆନ୍ସର୍ ହେଇଯିବ ଆମର ଚାରି, ଚାରି ପ୍ରକୋଷ୍ଠ, option B. Question number 19, how many canine teeth are there in an adult human? ଏହାର ଆନ୍ସର୍ କ'ଣ ହେବ? କ୍ୟାନିନ୍। କ୍ୟାନିନ୍ରେ ଆମର କ'ଣ କରାଯାଏ?
ଆମର ଦାନ୍ତ ଯେଉଁ କେତୋଟି ରହିଛି? ଦାନ୍ତ ଟୋଟାଲି ଆମର 32ଟି ହେଲା, ଉପରେ 16, ତଳେ 16। ଆମର ଇନସିଜର ହେଉଛି ଆମର ଅଛନ୍ତି ଆଠଟା, ଉପରେ ଚାରିଟା, ତଳେ ଚାରିଟା ହେଲା। ସେ ଇନସିଜର ଦାନ୍ତ କ'ଣ କରନ୍ତି? ଆମର ଖାଦ୍ୟକୁ କାଟିବା ପାଇଁ ସାହାଯ୍ୟ କରନ୍ତି। ଆଉ କ୍ୟାନିନ୍, ଏଠି ଯେଉଁ ପଚାରିଛି କ୍ୟାନିନ୍ ଦାନ୍ତ କେତୋଟା ନା, କ୍ୟାନିନ୍ ଆମର ଖାଦ୍ୟକୁ ଧରିବା ପାଇଁ ସାହାଯ୍ୟ କରନ୍ତି। ଉପରେ ଆମର ଟୋଟାଲି ଚାରିଟା କ୍ୟାନିନ୍ ଦାନ୍ତ ହେଲା, ଉପରେ ଦୁଇଟା, ତଳେ ଦୁଇଟା। ଆଉ ପ୍ରିମୋଲାର ଆମର ସେ ଆମର ଖାଦ୍ୟକୁ ଚିରିବା ପାଇଁ ସାହାଯ୍ୟ କରେ। ଆଠଟି ଆମର ଅଛି, ଉପରେ ଚାରି, ତଳେ ଚାରି। ଆଉ ମୋଲାର୍ସ ହେଉଛି 12ଟି, ଉପରେ ଛଅ, ତଳେ ଛଅ, ମିଶିକି ଆମର 32ଟି। ସବୁଗୁଡ଼ିକ ମନେ ରଖିବେ। Question number 20, which one of the following metal is used with iron to produce stainless steel? ଆମର ନିମ୍ନ ମଧ୍ୟରୁ ଆଇରନ୍ ସହ କାହାକୁ ବ୍ୟବହାର କରାଯାଏ ଷ୍ଟେନଲେସ୍ ଷ୍ଟିଲ୍ ପାଇଁ? ଆମର ଏଠି ଆନ୍ସର୍ ହେଇଯିବ option C, chromium. Next question number 21, high level of uric acid in the blood causes? ରକ୍ତରେ ଅଧିକ ୟୁରିକ୍ ଏସିଡ୍ ହୋଇଗଲେ ତାହା କ'ଣ ଘଟେଇଥାଏ? ଏଠି ଆନ୍ସର୍ ହେଇଯିବ ଆମର କ'ଣ? Option D. Question number 22, the time period of a pendulum. ଆମର ଟାଇମ୍ ପିରିୟଡ଼ କାହା ଉପରେ ଡିପେଣ୍ଡ କରେ ଗୋଟେ ପେଣ୍ଡୁଲମ୍ରେ? ଏଠି ଆନ୍ସର୍ ହେଇଯିବ option A, depends on its length ହେଲା, ଲମ୍ବ ଉପରେ। Next question number 23, cactus is referred to as? ଆମର କଣ୍ଟା ଗଛ ହେଲା କୁ କେଉଁ ପ୍ଲାଣ୍ଟ ବୋଲି ରେଫର କରିପାରିବା? ଇଏ ଆମର ମରୁଭୂମିରେ ଦେଖାଯାଆନ୍ତି, କାରଣ ଅଳ୍ପ ପାଣିରେ ମଧ୍ୟ ଇଏ ବଞ୍ଚିପାରନ୍ତି କଣ୍ଟା ଗଛ। ୟାକୁ କୁହାଯାଏ, ଅପସନ୍ ସି ହେବ ଆନ୍ସର୍, ଜେରଫାଇଟ୍। Question number 24, in case of rusting the weight of iron will be? ଆମର ଯଦି ଏକ ଆଇରନ୍ରେ କଳଙ୍କି ଲାଗିଗଲା, ତାର ଓଜନ ବଢ଼ିବ ନା କମିବ ନା ସେମ୍ ରହିବ? ଆନ୍ସର୍ ହେଇଯିବ ଅପସନ୍ ଏ, ଇନକ୍ରିଜ୍, ବଢ଼ିବ। Next question number 25, hydrochloric acid is also known as? Hydrochloric ଏସିଡ଼୍କୁ ଆଉ କ'ଣ ବୋଲି କୁହାଯାଏ? ଆମର HCl ମଧ୍ୟ କୁହାଯାଏ ହେଲା। ତ ଏଠି ଅପସନ୍ ଏ ଆମର muriatic acid, option A. Next question number 26, ELISA test is performed to test? ଆମର ଏଲିସା ଟେଷ୍ଟ କେଉଁ ରୋଗ ପାଇଁ କରାଯାଏ? ଏ ଆନ୍ସର୍ ହେଇଯିବ ଅପସନ୍ ସି, ଏଡ୍ସ ରୋଗ ପାଇଁ। ଏଲିସାର ଆମର ଫୁଲ୍ ଫର୍ମ କ'ଣ ନା, ଇରେ ହେଉଛି ଏନଜାଇମ୍, ଏଲ୍ରେ ଲିଙ୍କଡ, ଏନଜାଇମ୍ ଲିଙ୍କଡ ଇମ୍ୟୁନୋଆସେ ହେଲା। Question number 27, air cooler are more suitable for? ଆମର ଏୟାର କୁଲର୍ କେଉଁଥିପାଇଁ ସୁଇଟେବୁଲ୍? ଏ ଆନ୍ସର୍ ହେଇଯିବ option B, hot and dry, ଆମର ଡ୍ରାଏ କ୍ଲାଇମେଟ୍ ପାଇଁ, ଗରମ ଆଉ ଶୁଷ୍କତା ପାଇଁ। Next question number 28, octane number is used for manufacturing the quality of? ଆମର ଅକ୍ଟେନ୍ ନମ୍ବର କେଉଁଥିରେ ବ୍ୟବହାର କରାଯାଏ କ୍ୱାଲିଟି ପାଇଁ? ଆମର ଏଠି ଆନ୍ସର୍ ହେଇଯିବ ଆମର petrol, option B. Question number 29, the audio signal of TV are? ଆମର ଟିଭିର ଅଡ଼ିଓ ସିଗ୍ନାଲ ଗୁଡ଼ାକ କ'ଣ? ଆନ୍ସର୍ ହେଇଯିବ option B, frequency modulated. Question number 30, velocity of light is maximum is which of the following? ଆମର ଆଲକୋହଲର ହେଲା, ଆଲକୋହଲର ଆମର ଭେଲୋସିଟି ଭ୍ୟାଲୁଟି ଆମର କେଉଁ ମାଧ୍ୟମରେ ମ୍ୟାକ୍ସିମମ୍ ରହିଥାଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଭ୍ୟାକ୍ୟୁମ୍ ମାଧ୍ୟମରେ। Question number 31, the purest form of water is? ଆମର କେଉଁ ୱାଟର ପୁରାପୁରି ପିଓର ଥାଏ? ଏଠି ଆନ୍ସର୍ ହେଇଯିବ option D, rain water.
Question number 33, which on the following technology are used to locate submerged object under water? ନିମ୍ନ ମଧ୍ୟରୁ କେଉଁ ଟେକ୍ନୋଲୋଜି ୟୁଜ୍ କରାଯାଏ ପାଣି ଭିତର ଜିନିଷକୁ ଜାଣିବା ପାଇଁ? ଆନ୍ସର୍ ହେଇଯିବ ଅପସନ୍ ସି, ସୋନାର। ହେଲା, ସୋନାରର ଫୁଲ୍ ଫର୍ମ ହେଉଛି ସାଉଣ୍ଡ ନେଭିଗେସନ୍ ଆଣ୍ଡ ରେଞ୍ଜିଂ। ଆଉ ଆମର ରାଡର ୟୁଜ୍ କରାଯାଏ ଏୟାର ପାଇଁ। Question number 34, brass gets fade ଆମର colour in air due to the presence of? ଆମର କ'ଣ କହିଛି ନା ବ୍ରାସ୍ କାହିଁକି କଲର୍ ଫେଡ୍ ହୁଏ? ଆନ୍ସର୍ ହେଇଯିବ ଆମର ଏୟାରରେ କ'ଣ ଥିବା ଯୋଗୁଁ। ଆନ୍ସର୍ ହେଇଯିବ ଆମର hydrogen sulphide, option B. Next, the rarest group of blood is? ଆମର ସବୁଠାରୁ କମ୍ ଦେଖାଯାଉଥିବା ବ୍ଲଡ଼ ଗ୍ରୁପ୍। ଆନ୍ସର୍ ହେଇଯିବ option D, AB negative. Question number 36, what is the hydroponics? ଆମର ଏହି ହାଇଡ୍ରୋପୋନିକ୍ସ କ'ଣ? ଆନ୍ସର୍ ହେଇଯିବ କ'ଣ? Option A, plant without soil enrichment. ହେଲା, ଆମର ବିନା ସଏଲରେ ଯେଉଁ ଗଛ ବଢ଼େ।
Question number 38, an instrument used to measure humidity. ଆମର ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଆନ୍ସର୍ ହେଇଯିବ option B, hygrometer. Next question number 29, 39, cinnabar is an ore mineral of? ଆମର ସିନାବାର କାହାର ଏକ ଓର୍ ବା ମିନେରାଲ ଅଟେ? ଆନ୍ସର୍ ହେଇଯିବ option D, mercury. Question number 40, vitamin A is also known as? Vitamin A is also known as ମାନେ ଆମର ଭିଟାମିନ୍ ଏ କୁ କ'ଣ ବୋଲି ଜଣାଯାଏ? ଆନ୍ସର୍ ହେଇଯିବ ଅପସନ୍ ଡି, ରେଟିନଲ୍। ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା ରହୁଛି। ନମସ୍କାର।